ବାଲି ତଳୁ ବାହାରିଲା ମହାଦେବଙ୍କ ଶିବ ଲିଙ୍ଗ। ଏହାକୁ ଦେଖିବା ପାଇଁ ଏବେ ଲାଗିଛି ଶହ ଶହ ଭକ୍ତଙ୍କ ଭିଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୈମୁଖ ପଞ୍ଚାୟତରେ। ଏଠାରେ ଅନେକ ଦିନର ପୁରୁଣା ଖେଳ ପଡ଼ିଆ ରହିଥିଲା। ଖେଳ ପଡ଼ିଆଠାରୁ କିଛି ଦୂରରେ ଏକ ଜଙ୍ଗଲ ମଧ୍ୟ ରହିଥିଲା। ଜଣେ ଯୁବକ ଫୋନରେ କଥା ହେଉଥିବା ବେଳେ ଜଙ୍ଗଲ ପାଖକୁ ଚାଲି ଚାଲି ଯାଇଥିଲେ। ହଠାତ୍ ସେଠାରେ ଏକ ଶିବ ଲିଙ୍ଗ ଦେଖିଥିଲେ। ପରେ ଗାଁ ଲୋକଙ୍କୁ ଡାକି ଦେଖାଇଥିଲେ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ 6 ମାସ ପୂର୍ବରୁ କିଛି ଲୋକ ଧୂପ ଝୁଣା ନୈବେଦ୍ୟର ବାସ୍ନା ସେଇଠାରୁ ହିଁ ପାଉଥିଲେ, ଆଉ ଏବେ ସେଇଠାରେ ହିଁ ଶିବ ଲିଙ୍ଗ ବାହାରିଛନ୍ତି।
କ'ଣ ଆଜ୍ଞା, ସେଦିନ ମୁଁ ସକାଳେ ଉଠିକି ଆସିଲି, ଆମ ଖେଳ ପଡ଼ିଆରେ କାମ ହେଉଥିଲା, ଜବ୍ କାର୍ଡ଼ କାମ ହେଉଥିଲା, ମାଟି ପଡ଼ୁଥିଲା ଏମିତି। ମୁଁ ତାପରେ ଆସିଲା ପରେ ଏଠି କାମ ଦେଖି ସାରିଲା ପରେ ଆସିଲି, ଆସି ମୁଁ ମୋର ଫୋନ୍ ଆସିଲା, ଗୋଟେ ଫୋନ୍ ଆସିଲା ଯେମିତି ଏଠି ଆସିକି କଥା ହେଉଥିଲି। କଥା ହେଉଥିଲା ଯେମିତି ଦେଖିଲି ଯେ ଏଇଠି ଗୋଟେ କ'ଣ ଦେଖାଯାଉଛି କଳା ଉପରେ ନାଲି ନାଲି ପୁରା ଚିକ୍ ଚିକ୍ ଡାକୁଛି ଯେମିତି। ତାପରେ ମୁଁ ଡାକିଲି, ଆମର ପାଖରେ ଯେଉଁ କାମ କରୁଥିଲେ ଯେଉଁମାନେ, ସେମାନେ ଆସିକି ଦେଖିଲେ, ସେଥିରୁ ଶିବ ଲିଙ୍ଗଟିଏ ବାହାରିଲା।
ସତ୍ୟ ଘଟଣା ନହେଲେ କିଏ ଆଣିକି ଏଠି ଆଉ ତାର ପୋତି ଥାଉନ୍ତୁ କିମ୍ବା ତାର ଆପେ ଆପେ ତାର ବାହାରୁ, ଆମେ ଆଉ ଜାଣିବା କ'ଣ? ଆମର ପାଖରେ ଏଠି ଗୋଟେ ଠାକୁର ଅଛନ୍ତି ମାନେ ଆମର ସେଇଟା ସୁବିଧା ହେଇଗଲା ନା ଆଉ।
କ'ଣ କରିବୁ, କ'ଣ ଭାବୁଛ କରିବାଟା?
ଏଠି ମନ୍ଦିର ତୋଳିକି ଆମର ଏଠି ପୂଜା ଅର୍ଚ୍ଚନା ସବୁ ଚାଲିବ।
ସମସ୍ତେ କହିଲେ ଯେ ଆମର ଯେତେବେଳେ ଠାକୁର ଆବିର୍ଭାବ ହେଇଛନ୍ତି, ତେଣୁ ଆମେ ନିଶ୍ଚୟ ଠାକୁରକୁ ଏଠି ରଖିବା। ତାପରେ କିଏ କ'ଣ ଦେବ, ସମସ୍ତେ ମାନେ ଅକୁଣ୍ଠିତ ଚିତ୍ତରେ ସମସ୍ତେ କହିଗଲେ ଯେ କିଏ ଘଣ୍ଟି ଦେବ, କିଏ ଘଟି ଦେବ, କିଏ ଗାମଲା ଦେବ, କିଏ ଘଣ୍ଟା ଦେବ, ପୁଣି ଘର କେମିତି ହେବ ତାର ବ୍ୟବସ୍ଥା ସେମାନେ କରିବା ପାଇଁ ଆଗ୍ରହୀ, ବହୁତ ଆଗ୍ରହ ଲୋକଙ୍କର। ଆଉ ସୋମବାର ଦିନ ଯାହାକି ସେତେବେଳରୁ ପ୍ରାୟ 6ଟା ବେଳୁ ଲୋକଙ୍କର ଭିଡ଼ କହିଲେ ନ ସରେ।
ଏବେ ଗାଁ ଲୋକମାନେ ଏହାକୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ଆଉ ଏହାକୁ ନେଇ ଗାଁରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ସେଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।